ଧାନ ଚାଷ କରାଗଲା ଏ ପାଇଁ ଏ ରାସ୍ତା ଭଲ ଥିଲା, କିନ୍ତୁ ଲେବୁଲ୍ କ୍ରସିଂ ପାଇଁକି ଫ୍ଲାଏ ଓଭର ବ୍ରିଜ୍ ଯେଉଁ ରାସ୍ତା ହେଲା, ରାସ୍ତା ଯେଉଁ କରାଯାଉଛି, ବ୍ରିଜ୍ କାମ ହେଉଛି, ତାର ଯେଉଁ ଲୋକ ଯିବା ପାଇଁ ସ୍ୱତନ୍ତ୍ର ଗୋଟେ ରାସ୍ତା, ଟେମ୍ପୋରାରୀ ରାସ୍ତା କରିବା କଥା ଲୋକଙ୍କୁ ଯିବା ଆସିବା ପାଇଁକି। ଲୋକ ଏଠି ଛୋଟ ପିଲା, ବିଏସ୍ଏସ୍ ନଗରରେ ଯେଉଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଯେଉଁ ପିଲା ଯାଉଛନ୍ତି, ଏଠି ପ୍ରଭୁଜୀ ଯେଉଁ ପାଖାପାଖି ସ୍କୁଲ ଯେଉଁ ତିନି ଚାରୋଟି ଅଛି, ସେ ସ୍କୁଲକୁ ଯେଉଁ ପିଲା ଡେଲି ସକାଳ ଆଉ 3ଟା 4ଟା ବେଳେ ଯେଉଁ ଯାଉଛନ୍ତି ପିଲା, ଏଠି ସାଇକେଲରେ ପଡ଼ି ଉଠିକିନି ଆଣ୍ଠୁ ଗଣ୍ଠି ଖଣ୍ଡିଆ ଖାବରା କରୁଛନ୍ତି। ସାଧାରଣ ଆକ୍ଟିଭା ମୋଟର ସାଇକେଲ ବି ଲୋକ ପଡ଼ୁଛନ୍ତି। କିନ୍ତୁ ସରକାର ରାସ୍ତା କରୁଛନ୍ତି, ରାସ୍ତା କାମ ଯେଉଁ ଟାଇମ୍ରେ ହେବା କଥା ସେ କାମ ସେ ଠିକ୍ ଟାଇମ୍ରେ କରୁନାହାନ୍ତି, ଢିଲେ ଢିଲେ କରୁଛନ୍ତି। କିନ୍ତୁ ଏଠି ରାସ୍ତାଟା ଯେଉଁ କରେ ଯିବା କଥା, ସେ ରାସ୍ତାକୁ ବି କାମ ମରାମତି କରୁନାହାନ୍ତି। ଆଜିକି 14 ମାସ ହେଇଗଲା, ସରକାର 14 ଗାଣ୍ଡୁଆ ମାଟି ପକାଇ ନାହାନ୍ତି। ଯାହା ପୂର୍ବ ସରକାର ସାଙ୍କସନ୍ କରାହେଇଛି, ସେଇ କାମ ବି ଶୀଘ୍ର ବି ସେମାନେ କରିପାରୁନାହାନ୍ତି। ତାପରେ ଲୋକ ଏଠିକାର ଯେଉଁ ଜନସାଧାରଣ ଲୋକ ସମସ୍ତେ ଯେଉଁ ଭୋଟପଡ଼ା ହେଉ, ରଙ୍ଗମାଟି ହେଉ, ଗାଡ଼କଣ ହେଉ, ଡିଏଲ୍ ହେଉ, ଜିଏଲ୍ ହେଉ, ଚକେଇସିଆଣି ହେଉ, ଏ ପାଖାପାଖି ଲୋକ ଏ ରାସ୍ତା ଉପରେ ସଦାବେଳେ ସମସ୍ତେ ନିର୍ଭର କରୁଛନ୍ତି। କିନ୍ତୁ ଏ ରାସ୍ତା ଦେଖ, ସରକାର ଡୁଙ୍ଗୁରା ପିଟୁଛି, ଆମେ କାମ କରୁଛୁ, ଅମୁକ ଏଇ କରୁଛୁ। ଲୋକଙ୍କ ସରକାର ତାହେଲେ ଲୋକଙ୍କ କାମ କାହିଁ? ଖାଲି ବାଁସପାଟ ମାରିକିନି ତାଙ୍କର ଖାଲି କଲର୍ ମାରିବା କାମ କରୁଛନ୍ତି। ଏଠି ପ୍ରତ୍ୟେକ ଜିନିଷ ଉପରେ ତାଙ୍କର ଫେଲର, କେଉଁ କାମଟା ସକ୍ସେସ୍ କରାଯାଉନି। ସେଥିପାଇଁ ଆଜି ପ୍ରତିବାଦ କରାଯାଉଛି। ଧାନ ରାସ୍ତାରେ ଲଗେଇକି ଯଦି ପାଣି ଜମିକି ରହୁଛି ରାସ୍ତାରେ, ସେଠି ଧାନ ଚାଷ କଲେ ଭଲ ହେବ। ଯେଉଁଠି ଚାଷ ହେବ ସେଠି ପାଣି ନାହିଁ। ଯେଉଁଠି ରାସ୍ତା ଉପରେ ପାଣି ଏତିକି ଯଦି ତା'ର ଡ୍ରେନେଜ୍ ସୁବିଧା କି ରାସ୍ତାର ହେଉଛି, ଯଦି ପାଣି ନିଷ୍କାସନ ସୁବିଧା କରାଯାଆନ୍ତା, ତାହେଲେ ଆଜି ଲୋକ ଜନସାଧାରଣ ଲୋକ, ପୁଣି ଭୁବନେଶ୍ୱର ରାଜଧାନୀ ଏରିଆ, ପୁଣି ହେଉଛି ମାନେ ମ୍ୟୁନିସିପାଲିଟି ବିଏମ୍ସି ଏରିଆ, ସେଠି ଏରିଆ ଭିତରେ ଯଦି ପାଣି ଆଣ୍ଠୁଏ ଆଣ୍ଠୁଏ ଜମିକି ରହିବ, ଲୋକଙ୍କର ପଡ଼ିକି ଗୋଡ଼ ହାତ ଭାଙ୍ଗିବ, ତାହେଲେ ଲୋକ ଏଠି କ'ଣ କରିବେ? କାହାକୁ ଦୋଷ ଦେବେ? ସରକାରଙ୍କ ଅପାରଗତାରୁ ସେଥିପାଇଁ ଆଜି ଏ ଅଞ୍ଚଳର ମାନେ ବିକାଶ କରିବା ବଦଳରେ ଆଉ ଅବିକାଶ କାମ କରାଯାଉଛି।
ସରକାରକୁ ଚେତାବନୀ କ'ଣ ଦେବେ?
ଚେତାବନୀ, ଆଗାମୀ ଯଦି ପାଇଁକି ଯଦି ଯେଉଁ ବ୍ରିଜ୍ କାମ ହେଉଛି, ବ୍ରିଜ୍ କାମରେ ତା ବାଟରେ କରାଯାଉ। କିନ୍ତୁ ଏ ଯେଉଁ ରାସ୍ତା, ମୁଖ୍ୟ ରାସ୍ତା, ସେ ରାସ୍ତାକୁ ସେ ତୁରନ୍ତ ତାକୁ ଗୋଟେ ଟେମ୍ପୋରାରୀ ରାସ୍ତା ଭଳିଆ, ଲୋକ ବାଇକ୍ ଅଟୋ ଗଲା ଭଳିଆ ରାସ୍ତାଟି କରିବା ଦରକାର। ଆଉ ଯଦି ରାସ୍ତାଟା ବାଇକ୍ ଅଟୋ ପାଇଁ ନ କରିବେ, ତା ପାଇଁ ଦୃଢ଼ ପ୍ରତିବାଦ କରାଯିବ। ଆଉ ସେଥିପାଇଁ ସରକାର ତାର ଯାହା ଅସୁବିଧା ସୁବିଧା ହେବ, ସରକାର ତା ପାଇଁକି ଦାୟୀ ରହିବେ।